So guys, we are near a mountain in Keonjhar.
ଆଡ଼େ ଝଣ୍ଡାଟା।
କି ଝଣ୍ଡା? ଓ, ଏଇଟା।
ହଁ।
ତାମାନେ ଏଇଠି ଯାଇ ହବ।
ଯାଇ ହବ।
ହବ।
ରେଡ଼ି ହେଇଯାବା। ବର୍ଷା ହେଲେ ପାଣି
ବହୁତ ଝରୁଥିବ ନାଇଁ? ପୁରା ଉଚ୍ଚା ରାସ୍ତା।
ଭାଲୁ ଯଦି ବାହାରିଲା ନା।
ବାହାରେ କି ଏପଟେ?
ହଁ ବେ।
ଏ ଭାଇ।
କେଉଁଝରରେ ଭାଲୁ ନଥିବ ନା କଥା କହୁଛୁ।
ଭୁଜାଲି ଆଣିଛୁ ତ?
ନାଇଁ। ଲେଫ୍ଟ ଯିବା କି ରାଇଟ୍ ଯିବା? ଲେଫ୍ଟ ଟିକେ ବେଟର ଦେଖାଯାଉଛି, କ୍ଲିଅର।
ଏଇଟା ଲେଫ୍ଟ, ଏଇଟା ରାଇଟ୍।
ରାଇଟ୍ଟା ବି ଝଣ୍ଡା ଦେଖାଯାଉଛି।
ଝଣ୍ଡାଟା I think ରାଇଟ୍ରେ ହବ।
ତୁ ଲେଫ୍ଟ ଯିବୁ, ମୁଁ ରାଇଟ୍ରେ ଯିବି।
ନାଇଁ ବେ, ପାଗଳ ନା କ'ଣ? ଯୋଉବାଟେ ଯିବା ଗୋଟେ ଯିବା।
ସେପଟେ ଦେଖା, ଟିକେ ରାସ୍ତାଟା ମୋଟା ଚଉଡ଼ା ଦେଖାଯାଉଛି।
ଚାଲ ଆଗରେ। ହଁ, ରାସ୍ତା ଭଲ ଅଛି ଏପଟେ। ଆଉ ଏଇଟା ଆମେ ଯେଉଁ କରୁଛେ ହାଇକିଂ ନା ରକ୍ କ୍ଲାଇମ୍ବିଂ?
ଏଟା ହାଇକିଂ।
ହାଇକିଂ।
ରକ୍ କ୍ଲାଇମ୍ବିଂ ଡାଇରେକ୍ଟ ରାସ୍ତାରେ, ମାନେ ରାସ୍ତା କହୁଛି।
ଷ୍ଟ୍ରାଭାରେ ସିଲେକ୍ଟ କରିଦେବା। ଏଇଟା ତ ଭଲ ଜାଗାଟା, ଏଠି ଲୋକ ବସୁଥିବେ ଲାଗୁଛି।
ହାଣ୍ଡିଆ ଫାଣ୍ଡିଆ ପିଉଥିବ କଣ?
ହାଣ୍ଡିଆ ପିଉଥିବେ ବସିକି। ସେଇଟା କ'ଣ ହନୁମାନ ମନ୍ଦିରଟା? ମାନେ ଯେଉଁ ପତାକାଟା ଥିଲା।
ବଟ୍ ପଏଣ୍ଟ କିଛି ରଖା ହେଇଛି।
ସେଇଟା ମାର୍କ କରାହେଇଛି ପୂଜା କରିବାକୁ।
ମାଇଥୋଲୋଜିକାଲି ଆଉ ହିଷ୍ଟ୍ରିକାଲି କୁହନ୍ତି।
ଓକେ।
ଯେତେବେଳେ ଲକ୍ଷ୍ମଣଙ୍କୁ ସଞ୍ଜୀବନୀ ବୁଟି ନେଇ ନେବା, ମାନେ ତାଙ୍କ ପାଇଁ ଆଣିବା ପାଇଁ ଇଏ ହନୁମାନ ଯାଇଥିଲେ ହିମାଳୟ। ଆଇଲା ବେଳେ ସେ ଯୋଉ ନେଇକି ଆସୁଥିଲେ, ସେଇ ଟାଇମ୍ରେ ସେ ବଡ଼ ପାହାଡ଼ରୁ କିଛି କିଛି ଖଣ୍ଡ ପଡ଼ିଲା। ତ ସେଇ ଖଣ୍ଡଟା ଯୋଉ ପଡ଼ିଛି, ସେ ପାହାଡ଼ କୁହନ୍ତି ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ, ହଁ।
ତାର ଗୋଟେ ଅଂଶ ହଉଛି ଆମ କେଉଁଝର ଏଇଟା। ଆଉ ଗୋଟେ ଅଂଶ ହଉଛି
ଏଇଠୁ ତ ଦେଖା ହେଲାଣି ଟାଉନଟା ପୁରା।
ହଁ, ତ ଗୋଟେ ଅଂଶ ହଉଛି ଏଇଟା କେଉଁଝରର ଗନ୍ଧମାର୍ଦ୍ଦନ, ଯୋଉଟାକି ହନୁମାନ ନେଇକି ଯାଜପୁର ପଡ଼ିଛି। ଆଉ କିଛି ଅଂଶ ପଡ଼ିଛି ବରଗଡ଼।
ବରଗଡ଼।
ତ ଯେହେତୁ ଏ ଖଣ୍ଡ ଗୁଡ଼ାକୁ ହନୁମାନ ନେଇକି ଯାଉଥିଲେ, ସେଥିପାଇଁ ଏଇ ପାହାଡ଼ର ଏଇ ରେଞ୍ଜର ଯେତିକି ବି ପିକ୍ ପଏଣ୍ଟ ଅଛି, ସେଠି ହନୁମାନଙ୍କର ସ୍ଥାପନା କରାଯାଏ।
ଆଚ୍ଛା ଆଚ୍ଛା।
କିଛି ମୂର୍ତ୍ତି ଫୂର୍ତ୍ତି ନାହିଁ। ଝଣ୍ଡାଟା।
ଖାଲି ଝଣ୍ଡାଟା।
ହଁ କି ହଁ, କି बाजी मार के आया, झंडा गाड़ के आया।
ପତାକାଟା। ଭାଇ, ଏତିକିରେ ସାର୍ 2 କିଲୋମିଟର ଦୌଡ଼ିବୁ ଯା ତ 100 ମିଟର ଉଠିବୁ ସେ।
ହଁ, ହାଇକିଂରେ ଟୋଟାଲ ଅଲଗା ଜିନିଷଟା ନା।
Totally different. ଏପଟେ ରାସ୍ତା ନାହିଁ। ରାସ୍ତା ମନେ ଅଛି ତ?
ଯେତେବେଳେ ଯିବା ପାଇଁ
ଏଇ ତ ଗୋଟେ ରାସ୍ତା।
ନଥାଏ, ତଳକୁ ହିଁ ଦୌଡ଼ିବୁ।
ଆଉ କ'ଣ କରିବୁ?
ହୁ, ଚମ କାଟିଲାଣି।
ଦେଖାହେଉଛି କିନ୍ତୁ ଏଇଠୁ ପୁରା ଟାଉନଟା ଅଲମୋଷ୍ଟ।
ପୁରା କନଷ୍ଟାଣ୍ଟ।
ଆହୁରି ଉପରକୁ ଗଲେ ଦେଖାଯିବ।
ପୁରା ଦେଖାଯିବ।
ବର୍ଷା ହେଇଥିଲେ ମାଟିଟା ଓଦା ହେଇଯାଇଥାନ୍ତା। ଏପଟେ ବି ରାସ୍ତା ଅଛି।
ଆଉ ସେତିକି ଯିବାର ଅଛି ଖାଲି। ଟିକେ ରେଷ୍ଟ ନେବା।
ୟେସ୍, why not. NHଟା ଦେଖା ହେଲାଣି। ଏଇଟା ବଡ଼ବିଲ ସାଇଡ଼୍, ବଡ଼ବିଲ ସାଇଡ଼୍ NHଟା ଏଇଟା। ବ୍ଲଗ୍।
ଫାଟିଗଲା, ଫାଟିଗଲା, ଫାଟିଗଲା।
କ'ଣଟା ଫାଟିଗଲା?
ଦମର ବେଲୁନ।
ଏଇପଟ ଲାଇନ୍କୁ କେବେ ଆସିନଥିଲି।
ଫାଟିଗଲା, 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 ଦମର ବେଲୁନ ଫାଟିଗଲା, ଚଢ଼ କିନ୍ତୁ ଆସିକି ହେଲା କିଳା।
ଆଉଥରେ, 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 ମୂଳଠୁ, ମୂଳଠୁ।
କ'ଣ ବେ?
ଆଉଥରେ ମୂଳଠୁ, ବଢ଼ିଆ ବଢ଼ିଆ ରାପ୍ ଭଳିଆ ହେଉଛି।
ଫାଟିଗଲା, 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 ଦମର ବେଲୁନ ଫାଟିଗଲା, ଚଢ଼ିବାର ତ ଭଲ ମନ ଥିଲା, କିନ୍ତୁ ଆସିକି ହେଇଗଲା ବଡ଼ କିଳା।
ଫାଇନାଲି ଚାଲ, ଥକା ମରିଗଲା, ଯିବା। ଫ୍ୟାମିଲି ଆସିଲା ଭଳିଆ ରାସ୍ତା ନାହିଁ ଆଉ।
ଫ୍ୟାମିଲି କି ଟ୍ରେକିଂରେ ଆସିବେ।
ସେ ଲୋକଟା ଏଇଆ କହିଲା ଆଉ କହିଲା ପାହାଡ଼ ଚଢ଼ିବାକୁ ଆସିଛ, ହଉ ଦେଖ।
देख लो, कर पाओ तो सही।
ତାମାନେ ଏଇଟା ତା ମତଲବ ଥିଲା କି ରାସ୍ତା ତ ଭଲ ନାହିଁ।
ट्रेकिंग रास्ता थोड़ी होता है।
ହଁ ତ, ହଁ ତ। वो रास्ता ही क्या रास्ता जो आसान है, है कि नहीं? ଆଉ ଟିକେ, ଆଉ ଟିକେ।
ତୁ ମାଡ଼ି ଚାଲ, ମୁଁ ଧୀରେ ଧୀରେ ଯାଉଛି।
ନାଇଁ ମ, ଏକା କିଏ ଯିବ? ଏଟା ସେଇ ରାଜମହଲ ପାଖ ଇଏଟା।
ପୋଖରୀଟା।
ପୋଖରୀଟା। ରାଜମହଲଟା ଆଉ ଗଛ ହେଇକି ପୁରା ଆଉ ଦେଖାଯାଉନି।
ଏଇଟା ବା।
ହୁଁ, ଗଛ ବହୁତ ଅଛି। ମନ୍ଦିର ଦେଖାଯାଉଛି, କଲେଜ, NH, ଆଉ ଜଷ୍ଟ ବିଲ।
ଆଉ ଟିକେ ଶୀଘ୍ର ଆସିଥାନ୍ତେ କି ସନ୍ଧ୍ୟାବେଳେ ଆସିଥାନ୍ତେ।
ଘର। ଠିକ୍ ଅଛି, ଟାଇମିଂଟା ଠିକ୍ ଅଛି ଭାଇ। ରିଟର୍ନ କଲା ବେଳକୁ ସନ୍ଧ୍ୟା ହେଇଯିବ।
କିଛି ସନ୍ଧ୍ୟା ହବନି, ଘଣ୍ଟାରେ ପଳେଇବା।
ଘଣ୍ଟାରେ, ଘଣ୍ଟାରେ।
ଘଣ୍ଟେ।
ବସି ବସି ଆରାମସେ ଯିବୁନି?
ସେଇ।
ଆଉ ଗୋଟେ ଭଲ ରାପ୍ ହଉ।
ରହ, ସେଟା ଏମିତି ଥୋଡ଼ି ଭାବିକି ତୁଇ କର।
ହଁ, ଭାବ।
ଆସିଗଲା, ଆସିଗଲା ଆଉ।
ନହେଲେ ସଙ୍ଗ।
ରହ ବେ, ନିଶ୍ୱାସ ନେଇ ଗୀତ ଗାଇବାକୁ କହୁଛି।
ଆରେ, ଏଇଟା ତ ବଢ଼ିଆ ପଥରଟା। ମନୋଜକୁ ଡାକିବାକୁ ପଡ଼ିବ ଗୋଟେ ସାମ୍ପୁଲ ନେବା ପାଇଁ, ଜିଓଲୋଜିଷ୍ଟ ମନୋଜ, ଆଉ ଗୋଟେ କିଏ ହିମାଂଶୁ, ଆଉ ଗୋଟେ ଆଶୁତୋଷ ପଣ୍ଡା।
ହଁ, ସବୁ ଭଲ ଜାଗାରେ ଅଛନ୍ତି।
ଲାଲଟୁ। ଲାଲଟୁ, ଏମାନେ ସବୁ ଜିଓଲୋଜି ପାର୍ଟି। କୁଆଡ଼େ ଗଲୁ ବେ?
ଅଛି, ରହ ବେ। ଡେଲି ଦୌଡୁଛୁ ବୋଲି ସିନା ତୁ କରିଦଉଛୁ।
ନାଇଁ ମ, ମୋତେ କେତେ ଥକା ଲାଗୁଛି।
ତଥାପି ତ ଆରାମସେ କଥା କହୁ।
କଥା ତ ଏମିତି କହିବୁ ଆଉ କ'ଣ। ଆଉ ଅଳ୍ପ ବାଟ ରହିଲା। ଫ୍ଲାଗଟା କାହିଁ ଦେଖାଯାଉନି ପାହାଡ଼ ଉପରେ?
ପ୍ରେମ ଅଲଗା, ନାଚି ଅଲଗା, ପକ୍ଷୀ ଅଲଗା।
ସେ କି କଥା ଗୁଡ଼ାକ। ଏଇଟା ବି ଭଲ ଜାଗାଟା, ଲୋକ ବସୁଥିବେ।
ହୁଁ, ଏଇଟା କୋଉ ଗଛଟା?
କେନ୍ଦୁ, କେନ୍ଦୁ ଗଛଟା। ରେଗୁଲାର ରାସ୍ତାଟା ଆଉ କାଠ ଆଣିବାକୁ ଯାଆନ୍ତି ଆଉ। ଭାଇ, ଏଇଭଳିଆ ଜଙ୍ଗଲ ରାସ୍ତା ମୁଁ ଯାଇନଥିଲି କେବେ। ତେଲକୋଇ ଭିତରେ ଗୋଟେ ଅଛି କମଳାଙ୍ଗି, ସେଇଠି ଯାଇଥିଲି। ଏଇଠି ତ ଏପଟେ ରାସ୍ତା ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ। କେଉଁଟା ଯାଇଥିବ ଟପ୍କୁ?
ସବୁ।
ଏଇଠି ଦେଖିଲୁ, ପତାକାଟା ତ ଦେଖାଯାଉନି।
ପତାକା ଛାଡ଼ ଟିକେ ବବେ।
କେତେ ବସିବୁ କହିଲୁ? ଗୋଡ଼ ଲମ୍ବେଇ ଦେ, ବସିବ। ଆହୁରି ଟପ୍କୁ ଯିବାକୁ ପଡ଼ିବ ପୁରା ସିଟିଟା ଦେଖିବା ପାଇଁ।
ଆଉ ଅଧା ଅଛି।
ଆଉ ଅଧା। ସେଇଠି କେଉଁଠି ଗୋଟେ ଥିଲା ଇଏଟା ଯେଉଁ RTO training, RTO testing ସେଣ୍ଟରଟା ଆସିଥିଲୁ ଏଇ ଭିତରେ। ଓହ, ପାହାଡ଼ ଗୁଡ଼ା ଦେଖିଲେ, ଏଇ ପାହାଡ଼ ଗୁଡ଼ା ମସ୍ତ ଲାଗୁନି ଦେଖିବାକୁ?
ହଁ।
ଓହୋ।
ଖରାଟା ମୁଣ୍ଡ ଉପରେ ଅଛି ନା, ତ ସେଥିପାଇଁ ସାଚୁରେଟେଡ୍ ସବୁ ହାଇଲାଇଟ୍ ହେଇକି ସବୁ ଏମିତି ଦେଖାଯାଉଛି।
ୟୋ ବେବି ୟୋ।
ଲାଇଟ୍ ଦେଖାଯାଉଛି।
ୟୋ ବେବି ୟୋ। ଏଇ ରାସ୍ତା ଦେଇକି ଆମେ ଆସିଲେ। ଏପଟେ ଆଉ ଗୋଟେ ରାସ୍ତା।
ଆରାମସେ 10 ମିନିଟ୍ ବହ।
ମେନଲି ଶାଳ ଗଛ ଅଛି, କେନ୍ଦୁ ଗଛ ଅଛି, ଆଉ ଅନା ଅନା ଗଛ କେତେ।
କିଛି କରିବନି।
ତାହେଲେ ଭାଲୁଟା ଆଟାକ୍ କଲେ କ'ଣ କରିବା?
ପ୍ରିଟେଣ୍ଡ କରିବୁ କି ତୁ ବି ଭାଲୁ।
How to do that?
Situation ଦେଖ, ମୁଁ ବି ଭାଲୁ।
ନେକ୍ସଟ ଟାଇମ୍ ଆମେ ଭୁଜାଲି ଧରିକି ଆସିବା, ଭାଲୁ ଆଟାକ୍ କଲେ।
ଭାଇ, ତା ଘରଟା, ତା ଘରକୁ ତ ଭୁଜାଲି ଧରିକି ଯିବୁ।
ତା ଏରିଆ, ଭାଲୁର ଏରିଆ।
ଭାଲୁ ଆଇଲା, ମରିଲେ ମରିଯିବା, କ'ଣ ଅଛି ଜୀବନ?
ଇସି, କି କଥା ଏଗୁଡ଼ାକ!
ତାପରେ ଭୂତ ହେଇକି ଏଇ ଜଙ୍ଗଲରେ ବୁଲୁଥିବ। ଯିଏ ଆସିବ ପାହାଡ଼ ଚଢ଼ିବା ପାଇଁ, ଡରେଇବା ତାଙ୍କୁ।
ତା ଦେହରେ ଲାଗିକି ପଳେଇବୁ ପୁରା।
କାନ୍ଧରେ ତ ବସି ପଡ଼ିବି।
କାନ୍ଧରେ ବସି।
ଚାଲ ମାମୁଁ, ବୁଲା ମତେ।
ସିଏ ଦିଲ୍ଲୀ ଗଲେ ବି ଦିଲ୍ଲୀ ପଳେଇବୁ ତା ସାଙ୍ଗରେ, ଫ୍ରି ଟିକେଟ୍।
Free ticket.